ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସିନ୍ଦୁର ଯାଇ ଜ୍ୟୋତିଙ୍କ ମଥାରେ ପଡ଼ିଯାଇଛି, ଏହା ଦେଖିକି ପବନ କହିଛନ୍ତି, ଠିକ୍ ଜାଗାରେ ମହାଦେବ ଏବେ ସିନ୍ଦୁର ପକାଇ ଦେଇଛନ୍ତି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ସ୍ନେହାକୁ ଟାଣି ଟାଣିକି ନେଇକି ଆସିଛନ୍ତି ରୁଦ୍ର ଆଉ କହିଛନ୍ତି, ସ୍ନେହା, ବନ୍ଦ କର ତମର ପାଗଳାମି। ମୁଁ କେତେ ଥର କହିବି, ମୁଁ ଏବେ ଜ୍ୟୋତିଙ୍କ ସହିତ ରହିବାକୁ ଚାହୁଁଛି, ମୁଁ ତାଙ୍କୁ ଭଲ ପାଏ। ଆଉ ସତରେ ତମେ ଯଦି ଏମିତି ପାଗଳାମି କରିବ, ତମକୁ ବଞ୍ଚେଇବା ଲାଗି କେହି ବି ଆସିବେନି। ଏହାପରେ ଜ୍ୟୋତି କହିଛନ୍ତି, ସ୍ନେହା, ସିନ୍ଦୁର କେଉଁ ମଜାକ ନୁହେଁ କି ସମ୍ପର୍କ କେଉଁ ଖେଳଘର ନୁହେଁ, ବୁଝିପାରିଲ ତମେ ତ? ଠିକ୍ ସେତେବେଳେ ରୁଦ୍ର ଯେମିତି ଭିତରକୁ ଯିବାକୁ ଲାଗିଛନ୍ତି, ତାଙ୍କୁ ଜ୍ୟୋତି କହିଛନ୍ତି, ରହିଯାଅ ସେଇଠି, ଚୋର ହାବିଲଦାର ଘର ଭିତରକୁ ନୁହେଁ, ତମେ ଘର ବାହାରକୁ ଯିବ, ବୁଝିପାରିଲ? ମୋ ଶାଶୁ, ମୋ ଶ୍ୱଶୁର, ମୋ ଘର ଲୋକ ସମସ୍ତଙ୍କ ଆହୁତି ଦେଇକି ତମେ ଯଦି ଭିତରକୁ ଯିବାକୁ ଚାହୁଁଛ ତାହେଲେ ଯାଅ। ମୁଁ କାହାକୁ ଖୁସି କରେଇ ନ କରିବାକୁ ଇଚ୍ଛା ନୁହେଁ ମୋର। ସମସ୍ତଙ୍କୁ ଖୁସି ରଖିବାକୁ ଚାହୁଁଛି ମୁଁ। କେହି ବି ଏ ସମ୍ପର୍କରେ ଖୁସି ନାହାନ୍ତି, ତେଣୁ ତମେ ବାହାରକୁ ଯିବ, ମୁଁ କହିଲି ପରା। ଏହାପରେ ଯେମିତି ମା ଠାକୁରାଣୀ କହିଛନ୍ତି, ଜ୍ୟୋତି, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ତୁ ଏ କ'ଣ କହୁଛୁ? ହାଁ? ତ ଜ୍ୟୋତି କହିଛନ୍ତି, ବାସ୍, ଆଜି ମୁଁ କାହା କଥା ଶୁଣିବିନି କହିକି ଛୁରୀ ନେଇକି ଆସିଛନ୍ତି। ଆସିକି କହିଛନ୍ତି, ଯଦି ତମେ ବାହାରକୁ ନ ଯାଅ ତାହେଲେ ମୁଁ ମୋ ନାଡ଼ି କାଟିକି ଏଇଠି ଜୀବନ ଦେଇଦେବି, ମୁଁ ସତ କହୁଛି ଚୋର ହାବିଲଦାର। ଏହାପରେ ରୁଦ୍ର କହିଛନ୍ତି, ମାଷ୍ଟରାଣୀ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ସେ କହିଛନ୍ତି, ପାଦେ ବି ଆଗକୁ ନୁହେଁ, କହିଲି ପରା, ସେଇଠି ରହିଯାଅ। ମା ଠାକୁରାଣୀ କହିଛନ୍ତି, ଜ୍ୟୋତି, ମୋ କଥା ଶୁଣ ନା, ସମସ୍ତେ ସେଇଠି ରହିଯାଅ, ଆଜି ଇଏ ଚୋର ହାବିଲଦାର ବାହାରକୁ ଯିବେ ମାନେ ଯିବେ। ରୁଦ୍ର କହିଛନ୍ତି, ଠିକ୍ ଅଛି, ମାଷ୍ଟରାଣୀ ଚାହୁଁଛନ୍ତି ମାନେ ମୁଁ ଏ ଘରୁ ଚାଲିଯିବି, ଆଉ ସିଏ ଯେପର୍ଯ୍ୟନ୍ତ ନ କହିଛନ୍ତି ମୁଁ ଏ ଘରକୁ ଫେରିବିନି। ଅର୍ଜୁନ କହିଛନ୍ତି, କୁଆଡ଼େ ତୁ କୁଆଡ଼େ ଯିବୁ ବାବା? ଏଇଟା ମୋ ଘର, ତୋର ବି ଏ ଘରେ ଅଧିକାର ଅଛି ନା ନାଇଁ? ଯେପର୍ଯ୍ୟନ୍ତ ମାଷ୍ଟରାଣୀ ନ କହିବେ ମୁଁ ଏ ଘରକୁ ଫେରିବିନି। ଏହାପରେ ହସିକି ରୁଦ୍ର କହିଛନ୍ତି, ମୁଁ ବି ଦେଖିବି କେମିତି ମୋତେ ତମେ ମାଷ୍ଟରାଣୀ ଡାକିବନି କହିକି ଗୋଟେ ବୋତଲ ଆଣି ନିଜ ମୁଣ୍ଡରେ ପିଟି ଦେଇଛନ୍ତି। ଆଉ ଯେମିତି ବ୍ଲଡ଼ ବାହାରିଛି, କହିଛନ୍ତି, ଏଥର ନିଷ୍ପତ୍ତି ମାଷ୍ଟରାଣୀ ତମର, ତମେ ଏଇଠି ମୋର ଚିକିତ୍ସା କରିବ ନା ମୁଁ ବାହାରକୁ ଯିବି? ମା ଠାକୁରାଣୀ କହିଛନ୍ତି, ଜ୍ୟୋତି ଚାହୁଁଛି ନା ସେ ବାହାରକୁ ଯାଉ, ରୁଦ୍ର ଯା ଯା, ଆରେ ୟାକୁ ନେଇକି ବାହାରେ ଫୋପାଡ଼ି ଦିଅ ରୁଦ୍ରକୁ। ତ ଜ୍ୟୋତି କହିଛନ୍ତି, ଚିକିତ୍ସା ପାଇଁ ଆରମ୍ଭ କର। ତ ହସି ଦେଇଛନ୍ତି ରୁଦ୍ର। ରୁଦ୍ରଙ୍କୁ ନେଇକି ଯେତେବେଳେ ବେଡ଼୍ରେ ଶୁଆଇ ଦେଇକି ତାଙ୍କୁ ଡକ୍ଟର ଚିକିତ୍ସା କରୁଛନ୍ତି, ମନେ ମନେ ଜ୍ୟୋତି କହିଛନ୍ତି, ଏ ଚୋର ହାବିଲଦାର ପାଗଳାମି ପୁରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ମୋତେ ଗୋଟେ କିଛି ନିହାତି କରିବାକୁ ପଡ଼ିବ। ତାପରେ କହିଛନ୍ତି, ମା ଠାକୁରାଣୀ, ଟିକେ ମୋ ସହିତ ଚାଲିବ, କିଛି କଥା ଅଛି। ମା ଠାକୁରାଣୀ ଯେମିତି ଆସିଛନ୍ତି, ତାଙ୍କୁ ଜ୍ୟୋତି କହିଛନ୍ତି, କାହିଁକି ଏମିତି କରୁଛନ୍ତି ଆପଣ ମା ଠାକୁରାଣୀ? 20 ଦିନର ସମୟ ଦେଇଥିଲେ, ଆଉ 20 ଦିନ ଆପଣ ସେ ଶପଥ ଭାଙ୍ଗି ଦିଅନ୍ତୁ। ମା ଠାକୁରାଣୀ କହିଛନ୍ତି, ଜ୍ୟୋତି, ତୋର ଅସୁବିଧା କ'ଣ ହେଉଛି? କାହିଁକି କହୁଛୁ ଏମିତି ମା? ତୁ ତା ସହିତ ଖୁସିରେ ରହିବୁ, ତୁ କ'ଣ ଚାହୁଁନୁ ଗୋଟେ ନୂଆ ଜୀବନ ଆରମ୍ଭ କରିବା ଲାଗି? ଜ୍ୟୋତି କହିଛନ୍ତି, ହେଲେ ମା ଠାକୁରାଣୀ, ଦୁଃଖର ମୂଳଦୁଆ ଉପରେ ସୁଖର ଘର ତିଆରି କରାଯାଏନି। ତ ମୁଁ ଚାହୁଁନି କି ମୁଁ ତାଙ୍କ ସହିତ କିଛି ସମ୍ପର୍କ ରଖିବା ପାଇଁ। ତ ମା ଠାକୁରାଣୀ ଗୀତା ଆଣିକି ଦେଇକି କହିଛନ୍ତି, ଏ ଗୀତା ହେଉଛି ତୁ ଜାଣିଥିବୁ ତ, ଯେତେବେଳେ ଅର୍ଜୁନ ଏମିତି ଦ୍ୱନ୍ଦ୍ୱରେ ପଡ଼ିଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ରାସ୍ତା ଦେଖେଇଥିଲେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।